ପିଓକେରେ ବଡ଼ ବିଦ୍ରୋହ, ଭାରତ ସହ ଆଲୋଚନାର ସଙ୍କେତ। କ'ଣ ହେବ ପରବର୍ତ୍ତୀ ପଦକ୍ଷେପ? ଭବିଷ୍ୟତକୁ ନେଇ ବଢ଼ିଲା ଚର୍ଚ୍ଚା। ପାକିସ୍ତାନ ଉପରେ ବଢ଼ିଲା ଚାପ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ଗତ କିଛି ସପ୍ତାହ ଧରି ରାଜନୈତିକ ଓ ସାମାଜିକ ପରିସ୍ଥିତି ବେଶ୍ ଉତ୍ତେଜନାପୂର୍ଣ୍ଣ ରହିଛି। ରାସନ, ବିଦ୍ୟୁତ, ପାଣି ଓ ଅନ୍ୟାନ୍ୟ ମୌଳିକ ସୁବିଧାକୁ ନେଇ ଲୋକଙ୍କ ଅସନ୍ତୋଷ ରାସ୍ତାକୁ ଆସିଛି। ବିଭିନ୍ନ ସ୍ଥାନରେ ପ୍ରତିବାଦ, ଧର୍ମଘଟ ଏବଂ ସରକାର ବିରୋଧୀ ସ୍ଲୋଗାନ ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆରେ ଅନେକ ଦାବି ଓ ଭିଡିଓ ଭାଇରାଲ ହେଉଛି, ଯଦିଓ ସେଗୁଡ଼ିକର ଅନେକକୁ ସ୍ୱାଧୀନ ଭାବେ ପ୍ରମାଣିତ କରାଯାଇନାହିଁ। ଏହି ପରିସ୍ଥିତିରେ ଆଜି ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଥିବା ଚର୍ଚ୍ଚା ମଧ୍ୟ ଚାଲିଛି। ଅସନ୍ତୋଷର ମୂଳ କାରଣ। ପିଓକେର ବହୁ ସ୍ଥାନରେ ଲୋକମାନେ ଦାବି କରୁଛନ୍ତି ଯେ ଦୈନନ୍ଦିନ ଜୀବନ ପାଇଁ ଆବଶ୍ୟକ ସାମଗ୍ରୀର ଯୋଗାଣ ବ୍ୟାହତ ହୋଇଛି। ଏହାକୁ ନେଇ ସରକାର ବିରୋଧରେ କ୍ଷୋଭ ବଢ଼ିଛି। ବଜାର ବନ୍ଦ, ଧର୍ମଘଟ ଓ ବିକ୍ଷୋଭ ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ପ୍ରତିବାଦ ଓ ସୁରକ୍ଷା ବାହିନୀର ପଦକ୍ଷେପ। ରାୱଲକୋଟ, ମୁଜାଫରାବାଦ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପ୍ରତିବାଦକାରୀମାନେ ସରକାର ବିରୋଧରେ ସ୍ୱର ଉଠାଇଛନ୍ତି। କେତେକ ସ୍ଥାନରେ ସୁରକ୍ଷା ବାହିନୀ ସହ ପ୍ରତିବାଦକାରୀଙ୍କ ସଂଘର୍ଷ ହୋଇଥିବା ଦାବି ହେଉଛି। ଏହାକୁ ନେଇ ଉଭୟ ପକ୍ଷର ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଛି। ଭାରତ ସହ ସମ୍ପର୍କକୁ ନେଇ ଚର୍ଚ୍ଚା। କିଛି ପ୍ରତିବାଦକାରୀ ଭାରତ ସହ ବ୍ୟବସାୟିକ ଓ ମାନବିକ ଯୋଗାଯୋଗ ବଢ଼ାଇବାର କଥା କହୁଥିବା ଭିଡିଓ ସୋସିଆଲ ମିଡିଆରେ ଦେଖାଯାଉଛି। ତେବେ ଏହି ମତ ସମଗ୍ର ପିଓକେର ଲୋକଙ୍କ ମତକୁ ପ୍ରତିନିଧିତ୍ୱ କରେ ବୋଲି କହିବା ପାଇଁ କୌଣସି ପ୍ରମାଣିତ ତଥ୍ୟ ନାହିଁ। ଅଞ୍ଚଳର ଭବିଷ୍ୟତ ସମ୍ପର୍କରେ ବିଭିନ୍ନ ମତ ରହିଛି। ଇଣ୍ଟରନେଟ୍ ଓ ସୂଚନା ଯୁଦ୍ଧ। ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହେବା ଓ ସୂଚନା ପ୍ରବାହ ସୀମିତ ହେବାର ଦାବି ମଧ୍ୟ ସାମ୍ନାକୁ ଆସିଛି। ଏହାର ପରିଣାମରେ ଘଟଣାଗୁଡ଼ିକ ବିଷୟରେ ବିଭିନ୍ନ ଅପ୍ରମାଣିତ ଖବର ଓ ଭିଡିଓ ଭାଇରାଲ ହେଉଛି। ସେଥିପାଇଁ ପ୍ରତ୍ୟେକ ଦାବିକୁ ସତ୍ୟ ଭାବରେ ଗ୍ରହଣ କରିବା ପୂର୍ବରୁ ଯାଞ୍ଚ କରିବା ଜରୁରୀ। ଆଗକୁ କ'ଣ? ବର୍ତ୍ତମାନ ସମସ୍ତଙ୍କ ନଜର ଆଜିର ସମ୍ଭାବ୍ୟ ବୈଠକ ଉପରେ ରହିଛି। ଏହି ବୈଠକରେ ପ୍ରତିବାଦ ଆନ୍ଦୋଳନର ଭବିଷ୍ୟତ, ସରକାର ସହ ଆଲୋଚନା ଓ ପରବର୍ତ୍ତୀ ରଣନୀତି ନେଇ ଚର୍ଚ୍ଚା ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ତେବେ ବୈଠକର ଫଳାଫଳ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ଆସିନାହିଁ। ପିଓକେର ପରିସ୍ଥିତି ନିଶ୍ଚିତ ଭାବେ ସମ୍ବେଦନଶୀଳ ଓ ଦ୍ରୁତ ପରିବର୍ତ୍ତନଶୀଳ। ଅନେକ ଦାବି, ପ୍ରତିଦାବି ଏବଂ ସୋସିଆଲ ମିଡିଆର ଖବର ମଧ୍ୟ ସତ୍ୟ ତଥ୍ୟକୁ ଅଲଗା କରିବା ଅତ୍ୟନ୍ତ ଜରୁରୀ। ଆଗାମୀ ଦିନରେ ସେଠାର ଘଟଣାକ୍ରମ କେଉଁ ଦିଗକୁ ମୋଡ଼ ନେବ, ତାହା ଉପରେ ସମଗ୍ର ଅଞ୍ଚଳର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।